ଏବେ ଆମ ଗାଁର ସ୍ୱଚ୍ଛତା। ପାଣିକୁ ଗରମ କରି ଛାଣିବା ଦ୍ୱାରା ଏହା ଜୀବାଣୁମୁକ୍ତ ହେବ। ଏବେ ଆମେ ସର୍ବଦା ପାଇଖାନା ବ୍ୟବହାର କରୁ ଓ ତାପରେ ହାତକୁ ଭଲ ଭାବରେ ଧୋଇଥାଉ। ଖାଦ୍ୟ ପଦାର୍ଥ ଏବେ ମାଛିମାନଙ୍କ ଠାରୁ ଦୂରରେ ରଖି ଧୋଇ କାଟି ରୋଷେଇ ହେଉଛି। ଏବେ ଆମେ ସର୍ବଦା ରୋଷେଇ ଓ ଖାଇବା ପୂର୍ବରୁ ହାତ ଧୋଇଥାଉ। ଆମେ ଆମ ଗାଁକୁ ହଇଜା ମୁକ୍ତ କରିବା। ଆସନ୍ତୁ ଏହି କଥାକୁ ପ୍ରଚାର କରିବା। ଆପଣ ମଧ୍ୟ ଆପଣଙ୍କ ଗାଁକୁ
ସଂସ୍କୃତି ଭବନ ଯେ ଆମର ଜିଲ୍ଲାର ଗୋଟେ ଭଲ ଗୋଟେ ପ୍ରମୁଖ ସ୍ଥାନ, ପ୍ରମୁଖ ସ୍ଥଳୀ। ଆଉ ସେଠି ଭଲ ଭଲ କାର୍ଯ୍ୟ ସରକାରଙ୍କ ଦ୍ୱାରା କରାହେଇଛି। ଯେଭଳି ଭାବରେ ଯେ ଆଦିବାସୀଙ୍କର ସଂସ୍କୃତି ରଖିବା ପାଇଁ, ଆଦିବାସୀଙ୍କର ଯେଉଁ ସଂସ୍କୃତି ଅଛି ତା'ର କନଜରଭେସନ୍ କରିବା ପାଇଁ, ତା'ର ସଂରକ୍ଷଣ କରିବା ପାଇଁ ଆଦିବାସୀମାନଙ୍କ ମୂର୍ତ୍ତି, ତାଙ୍କ ପାଇଁ ସବୁ ବହୁତ ଜିନିଷ କରାହେଇଛି। କିନ୍ତୁ ସେ ଯେଉଁ ଏତେ ଅବ୍ୟବସ୍ଥାରେ ପଡ଼ିଛି, ଆଉ ତାକୁ କହିଲେ ବି କେହି ଶୁଣୁନାହାନ୍ତି। କାହାକୁ କହିବେ? ଆଉ ସେମାନେ ବାରମ୍ବାର କହିଲେ ବି ତାକୁ ସେ ସଜାଡ଼ୁନାହାନ୍ତି। ଆଦିବାସୀ ଅଞ୍ଚଳ, ଓଡ଼ିଶାର ଗୋଟେ ରାୟଗଡ଼ା ପ୍ରମୁଖ ଆଦିବାସୀ ଅଞ୍ଚଳ, ଗୋଟେ ସିଡ୍ୟୁଲ୍ ଭି ପଞ୍ଚମ ଅନୁଚ୍ଛେଦ ଅଞ୍ଚଳରେ ଆସୁଛି। ତଥାପି ଆଦିବାସୀମାନଙ୍କ ପ୍ରତି ଏଭଳି ଅବହେଳା। ସାଧାରଣତଃ ତାଙ୍କ ମୂର୍ତ୍ତିକୁ ଯଦି ସେମାନେ ଠିକ୍ ଭାବରେ ରଖିପାରନ୍ତି, ଲୋକଙ୍କୁ କ'ଣ ଠିକ୍ ରଖିବେ ସେମାନେ? ଲୋକଙ୍କ ପ୍ରତି ଅବହେଳା ଏବଂ ମୂର୍ତ୍ତିକୁ ତ ଅବହେଳା। ଦେଖିଲେ ଆପଣମାନେ ଦେଖିଲେ ମୂର୍ତ୍ତି କିଭଳି ଅବହେଳିତ ରଖାଯାଇଛି। ଗଣମାଧ୍ୟମ ପ୍ରତିନିଧି କହିବାଟା ଗୋଟେ, ମୁଁ ଭାବୁଛି ସେଇଟା ଅତି ଭଲ ଜିନିଷ। ଗଣମାଧ୍ୟମ ପ୍ରତିନିଧି ତ ସମାଜର ପ୍ରତିଫଳନ। ସେମାନେ କହୁଛନ୍ତି, ସେଇଟା ଠିକ୍ ଅଛି। ଗଣମାଧ୍ୟମ ପ୍ରତିନିଧି ପ୍ରତିଫଳନ ଆଇନା ଦେଖାଇଲା ପରେ ବି ପ୍ରଶାସନ ଯଦି ଚେତୁନାହିଁ, ଅତି କ୍ଷୋଭର ବିଷୟ। ମୁଁ ଭାବୁଛି ଏଇଟା ଗୋଟେ ଆଦିବାସୀଙ୍କ ଉପେକ୍ଷାର ଗୋଟେ ଅତି ହୀନ ଚକ୍ରାନ୍ତ। ସରୀସୃପ ଜଙ୍ଗଲ ଫଙ୍ଗଲ ତ ସରୀସୃପ ରହିବେ, ଆସିବେ। ସେଠି ତ କେହି ଯାଉନାହାନ୍ତି। ଜଙ୍ଗଲ ଯେହେତୁ ଅଛି, କେହି ଯାଉନାହାନ୍ତି, ତେଣୁ ଜଙ୍ଗଲରେ ସରୀସୃପ ରହିବେ। ତେଣୁ ସେଇଭଳିଆ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ତେଣୁ ଆମକୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଅତି ଶୀଘ୍ର ଏଇଟା କରନ୍ତୁ, ନହେଲେ ସାଧାରଣ ଲୋକ ଏଇଟା ବସିକରି କରିଦେବେ। ଯେହେତୁ ଆଦିବାସୀ ଗୋଟେ ଅପମାନ ହେଉଛି, ସାଧାରଣ ଲୋକ ଏଇଟା ଆସିକି ବସିକରି ତାଙ୍କୁ ସେମାନେ ସେଟାକୁ କ୍ଲିନ୍ କରିଦେବେ। ସେଟା ଅତି ଅତି ସୁନ୍ଦର ଜିନିଷ, ସେମାନେ କରନ୍ତୁ। ଏବଂ ଭାବୁଛି ଏବେ ଯେଉଁ ସରକାର ଆସିଛନ୍ତି, ତା ସତ୍ତ୍ୱେ ବି ଏମାନଙ୍କର ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ତାଙ୍କର ଯେଉଁ କହନ୍ତି ଗୋଇ ଚମଡ଼ା, ଗୋଧି ଚମଡ଼ା, ତାଙ୍କୁ ଯେତେଥର କହିଲେ ବି ହେଉନି। ତେଣୁ ମୁଁ ଭାବୁଛି ସେଥିପାଇଁ ଯେତେବେଳେ ସରକାର ସେଇଟା ହାତ, ପ୍ରଶାସନ ଯେତେବେଳେ ହାତକୁ କାମଟା ନ କରିବ, ସେତେବେଳେ ଲୋକ ତାଙ୍କର କାମଟା କରିବେ। ମାଧ୍ୟମ ତ ଲୋକଙ୍କ, ସେଥିପାଇଁ ଗଣମାଧ୍ୟମ, ସେମାନେ ଗଣଙ୍କର ମାଧ୍ୟମ। ତେଣୁ ଗଣଙ୍କ ପାଖରେ ସେମାନେ ଅଛନ୍ତି, ପ୍ରଶାସନ ପାଖରେ ସେମାନେ ନାହାନ୍ତି କି ମନ୍ତ୍ରୀ ନେତା ପାଖରେ ସେମାନେ ନାହାନ୍ତି। ସେମାନେ ଗଣଙ୍କ ପାଖରେ ଅଛନ୍ତି। ତେଣୁ ଗଣଙ୍କ ସାଙ୍ଗରେ ରହିବେ ଏବଂ ସେଟାକୁ ସଫାସଫି କଲେ ସେଟା ସାଧାରଣତଃ ଗଣ ସେଥିରୁ ସୁବିଧା ପାଇବେ। ମୁଁ ଭାବୁଛି ଏଇଟା ଗୋଟେ ଅତି ସାଧୁ ଉଦ୍ୟମ ହେବ। ବୈଠକ ହେଇଥିଲା ସ୍ୱାଧୀନତା ଦିବସ ଉପଲକ୍ଷେ। ସ୍ୱାଧୀନତା ଯେଉଁ ଆମର ଅଗଷ୍ଟ 15 ଆସୁଛି, ସେଥିପାଇଁ ପ୍ରସ୍ତୁତି ବୈଠକ ଯେଉଁ ହେଇଥିଲା, ସେଥିରେ କିଛି ଗଣମାଧ୍ୟମ ପ୍ରତିନିଧି ଗୋଟେ ପ୍ରସ୍ତାବ ଦେଇଥିଲେ, ସେ ଯେତେ ସବୁ ସରକାରୀ ଅଫିସ୍ ଅଛି ସଦର ମହକୁମାରେ, ରାୟଗଡ଼ା ସଦର ମହକୁମାରେ, ସେଗୁଡ଼ିକୁ ସ୍ୱଚ୍ଛତା ରଖନ୍ତୁ ଏବଂ ସେଠି ଅଗଷ୍ଟ 15 ପୂର୍ବରୁ ସେଇଟା ସ୍ୱଚ୍ଛ ହେଇଯିବା ଦରକାର। ବହୁତ ଜାଗାରେ ବଣ ଅରମା ହେଇ ପଡ଼ିଛି, ସରୀସୃପ ବୁଲୁଛନ୍ତି। ତା ସତ୍ତ୍ୱେ ବି ମୁଁ ଭାବୁଛି ସେଥିରେ ଜିଲ୍ଲାପାଳ ଥିଲେ, ଜିଲ୍ଲାପାଳ ସେଠୁ ନିର୍ଦ୍ଦେଶ ଦେଲେ, ଏଇଟା ଗୋଟେ ରିଜଲ୍ୟୁସନ୍ କରାହେଲା। ସେଠି ଅଲଗା ଜିଲ୍ଲାସ୍ତରୀୟ ସବୁ ଅଫିସରମାନେ ଥିଲେ। ତା ସତ୍ତ୍ୱେ ବି ମୁଁ ଦେଖୁଛି ଯେ ଯେଉଁ ରେସ୍ପନ୍ସ ରହିବା କଥା ସରକାରୀ କର୍ମଚାରୀମାନଙ୍କର, ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ଅଛି, ତା'ର ଯେଉଁ ମୁଖ୍ୟ ଡିପାର୍ଟମେଣ୍ଟର ମୁଖ୍ୟ ଯେଉଁମାନେ ଯେଉଁଭଳି ଭାବରେ ରେସ୍ପନ୍ସ ରହିବା କଥା, ସେଭଳି ରହୁନି। ସେଇଭଳି ବଣ ଅରମା ହେଇ ପ୍ରାୟ ସବୁ ଅଫିସରେ ସେଭଳି ପଡ଼ିଛି। ଆଉ ସେଥିରୁ ସଂସ୍କୃତି ଅଫିସ ସେଥିରୁ ବାଦ ଯାଇନି, ସେ ବି ସେମିତି ବଣ ଅରମା ହେଇ ପଡ଼ିଛି। ସେଇଭଳି ଜିନିଷ ସଂସ୍କୃତି କାର୍ଯ୍ୟାଳୟରେ ନିଶ୍ଚିତ ଭାବରେ ଯେ ସଂସ୍କୃତି ଆଗ ପ୍ରଥମ କଥା ହେଉଛି ସଂସ୍କୃତିଟା ହେଉଛି ସ୍ୱଚ୍ଛ ହେବା ଦରକାର। ତେଣୁ ସଂସ୍କୃତି କାର୍ଯ୍ୟାଳୟ ଯଦି ଅସ୍ୱଚ୍ଛ ଅଛି, ତାଠାରୁ ଆଉ ବଡ଼ ମାନେ ଦୁଃଖର ବିଷୟ ନାହିଁ, କ୍ଷୋଭର ବିଷୟ ନାହିଁ। ତେଣୁ ସଂସ୍କୃତି କାର୍ଯ୍ୟାଳୟ ଯେଉଁ ସଂସ୍କୃତିକୁ ପରିବ୍ୟାପ୍ତ କରିବ, ସିଏ ଅପସଂସ୍କୃତିକୁ ପରିବ୍ୟାପ୍ତ କରୁଛି। ଅପସଂସ୍କୃତି ହେଉଛି ଅସ୍ୱଚ୍ଛ ପରିବେଶ। ତେଣୁ ଅପସଂସ୍କୃତିକୁ ପରିବ୍ୟାପ୍ତ କରୁଛି ସଂସ୍କୃତି ବିଭାଗ ରାୟଗଡ଼ା ଜିଲ୍ଲା।